ଆଜି ନୟାଗଡ଼ ଜିଲ୍ଲା ସଦର ମହକୁମା ଚମ୍ପତିପୁର ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ତରଫରୁ 5000 ମାସ୍କ ବଣ୍ଟନ କରାଯାଇଥିଲା। ନୟାଗଡ଼ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବେହେରା, ଜିଲ୍ଲା ସଂଯୋଜକ ମନୋଜ କୁମାର ନାୟକ, ବ୍ଲକ ସଂଯୋଜକ ପ୍ରଶାନ୍ତ ପରିଡ଼ା, ଚମ୍ପତିପୁର ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟ ପ୍ରମୋଦ ଚମ୍ପତି, ବିଜୟ ସାହୁ, ପ୍ରକାଶ, ଯୁବ ବିଜେଡି ସଭାପତି ତପନ ଉପସ୍ଥିତ ରହି ଘର ଘର ବୁଲି ମାସ୍କ ବଣ୍ଟନ କରିଥିଲେ ଏବଂ କରୋନା ମହାମାରୀକୁ କିପରି ହଟାଇ ପାରିବା ସେ ବିଷୟରେ ସଚେତନତାର ବାର୍ତ୍ତା ଜଣାଇଥିଲେ।
ଆଜି ଆମ ଗହଣରେ ଅଛନ୍ତି ନୟାଗଡ଼ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବେହେରା। ଚାଲନ୍ତୁ, ଶ୍ରୀଯୁକ୍ତ ବେହେରାଙ୍କ ଠାରୁ କିଛି ପଚାରି ବୁଝିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ।
ପ୍ରଥମେ ସମସ୍ତଙ୍କୁ ନମସ୍କାର।
କ'ଣ କହିବେ, ଯେହେତୁ ଏଭଳି ପ୍ରୟାସ ଆପଣ ଜାରି ରଖିଛନ୍ତି, ବିଭିନ୍ନ ପଞ୍ଚାୟତରେ ଆଗରୁ ମଧ୍ୟ ମାସ୍କ ବଣ୍ଟନ କରିଥିଲେ, ଆଜି ବି ବଣ୍ଟନ ହେଇଥିଲା, ଏ ବିଷୟରେ କ'ଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନୟାଗଡ଼ ବିଜୁ ଯୁବ ଜନତା ଦଳ ସବୁବେଳେ କିଛି ନା କିଛି ନୂଆ କାର୍ଯ୍ୟକ୍ରମ କରିଥାଏ। ଆପଣ ଦେଖିବେ, ଗତ 2020 ମସିହାରେ ଓଡ଼ିଶାରେ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ସବୁଠାରୁ ଅଧିକ ରକ୍ତଦାନ କରି ଲୋକଙ୍କର ଜୀବନ ବଞ୍ଚାଇଥିଲୁ। ଏ ବର୍ଷ ମଧ୍ୟ 400ରୁ 500 ୟୁନିଟ୍ ରକ୍ତଦାନ କରିସାରିଛୁ। ବିଗତ କିଛି ମାସ ପୂର୍ବରୁ ଅନେକ ପଞ୍ଚାୟତ ବି ଯାଇକି ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଯେତେବେଳେ ଆମେ ଦେଖିଲୁ ବର୍ତ୍ତମାନ ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କ ଧୀରେ ଧୀରେ ଲକଡାଉନ୍ ଖୋଲୁଛି, ନୟାଗଡ଼ ଜିଲ୍ଲା ଖୋଲୁନାହିଁ। ତଥାପି ବି ଆମେ ଆଶା କଲୁ, ଯେଉଁ ଯେଉଁ ପଞ୍ଚାୟତ ମାନଙ୍କରେ ବେଶୀ ଲୋକମାନେ ମାନୁନାହାନ୍ତି, ବଜାର ଅଛି, ସେଇ ଲୋକ ପଞ୍ଚାୟତ, ସେଇ ପଞ୍ଚାୟତରେ ଆମେ କିଛି ମାସ୍କ ବଣ୍ଟନ କରିବୁ। ଚମ୍ପତିପୁରର କିଛି ସ୍ୱେଚ୍ଛାସେବୀ ଯୁବକମାନେ ମୋତେ ଫୋନ୍ କଲେ, ଭାଇ, ଆମ ବଜାରରେ ଲୋକମାନେ କେହି ମାନୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି। ମୁଁ କହିଲି, ତାହେଲେ କ'ଣ କରିବ ନା, ଆମେ କିଛି ମାସ୍କ ବଣ୍ଟନ କଲେ ଏଟା ଗୋଟେ ଆହ୍ୱାନ ଯିବ ଏବଂ ପଞ୍ଚାୟତର ସମସ୍ତେ ସଚେତନ ହେବେ। ସେଇ କାର୍ଯ୍ୟ ତାଙ୍କରି କଥାକୁ ରଖି କିଛି ଯୁବକମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ
କରିବେ ବୋଲି ଆପଣ କହିବେ?
ଆମେ ପୁଣି ଗୋଟେ ବଡ଼ ପଦକ୍ଷେପ ଆଗକୁ ଚିନ୍ତା କରିଛୁ। ମାନ୍ୟବର ମନ୍ତ୍ରୀ ଆମର ଅରୁଣ ସାହୁ ମଧ୍ୟ ଆମକୁ ବି ଏ ବିଷୟରେ ଆଲୋଚନା କରିଥିଲୁ। ନୟାଗଡ଼ ମେଡ଼ିକାଲକୁ ଆମେ ଏ ଯେଉଁ ରକ୍ତଦାନ ପାଇଁ ଆମକୁ ଟିକେ ଅସୁବିଧା ହୁଏ କାଉଚ ଅଭାବରୁ, ଆମେ ବିଜୁ ଯୁବ ଜନତା ଦଳରୁ 2ଟା କାଉଚ ଦାନ କରିବାର ବି ଆମର ଆଗକୁ ଚିନ୍ତାଧାରା ଅଛି।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।